ସତ୍ୟ ନଗରର ସାଇ ଓମଫେଡ ବୁଥ ନମ୍ବର 1710। ଏ ଓମଫେଡ ବୁଥକୁ ଆଜି ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। କୁହାଯାଉଛି, ସତ୍ୟନଗର ଅଞ୍ଚଳର ଜଣେ କରୋନା ବ୍ୟକ୍ତି ଏହି ବୁଥକୁ ବାରମ୍ବାର ଆସିଛନ୍ତି, ଯେଉଁଥିପାଇଁ ଓମଫେଡ ବୁଥକୁ ସିଲ୍ କରିଛି ବିଏମ୍ସି। ସେହିଭଳି ବୁଥକୁ ଯେଉଁମାନେ ଚା କିମ୍ବା ଅନ୍ୟ ସାମଗ୍ରୀ ନେବା ପାଇଁ ଆସିଛନ୍ତି, ସେମାନଙ୍କୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି।
ରାଜ୍ୟ ସରକାର ନିବେଦନ କରିଛନ୍ତି, ବୁଥ୍ ନମ୍ବର 1710 ସାଇ ଓମଫେଡକୁ କେଉଁମାନେ ଆସିଛନ୍ତି, ଯେଉଁମାନେ ଆସିଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରୁହନ୍ତୁ ଏବଂ ବିଏମ୍ସି ପକ୍ଷରୁ ଆଉ କିଛି ସମୟ ପୂର୍ବରୁ ଏହାକୁ ସିଲ୍ କରିଦିଆଯାଇଛି। ଏହି ବୁଥକୁ ସାଇ ଓମଫେଡ ବୁଥ୍ ନମ୍ବର 1710 ପୁରାପୁରି ସିଲ୍ ରହିଛି। ଯେଉଁ ଚାବି ରହିଛି, ଚାବିକୁ ସିଲ୍ କରିଛି ବିଏମ୍ସି ଏବଂ ଏଇ ଓମଫେଡର ଚାରିପଟେ ଦୌଡ଼ା ବନ୍ଧାଯାଇକି ପୁରା ବନ୍ଦ କରିଦିଆଯାଇଛି। ଆପଣ ଜାଣିଥିବେ, ଏଇ ସତ୍ୟନଗର ଅଞ୍ଚଳରୁ ଯେଉଁ ପଜିଟିଭ୍ ବାହାରିଛି, ସେଥିପାଇଁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ସେପଟେ ଆଜିଠୁ ଭୁବନେଶ୍ୱରରେ ବସ୍ ଷ୍ଟପ୍ ଗୁଡ଼ିକରେ ଆରମ୍ଭ ହୋଇଛି ପରିବା ବିକ୍ରି। ସକାଳ 7ଟାରୁ 10ଟା ଏବଂ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଏଠାରେ ପରିବା ମିଳୁଛି। ଲୋକଙ୍କ ସୁବିଧା ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର 100ଟି ବସ୍ ଷ୍ଟପ୍ରେ ଏହି ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ରକ୍ଷା କରି ପରିବା କିଣିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଉଛି।
ଗୋଟେ ସରକାରଙ୍କର ଭଲ ପଦକ୍ଷେପ। ଆମେ ଯେଉଁ ବିଭିନ୍ନ ଜାଗାରେ ପରିବାଟା ଠିକ୍ରେ ପାଉନଥିଲୁ ଏବଂ ଯାହା ଆଜି ଅନୁଭବ ହେଉଛି ଯେ ଭଲ ସତେଜ ପରିବା, ଭଲ ଲାଗୁଛି ବିଏମ୍ସି ପକ୍ଷରୁ ଯେଉଁଟା କରାଯାଇଛି।
ବ୍ୟବସ୍ଥା ଭଲ ହେଇଛି। ସକାଳ 6ରୁ ରାତି 9ଟା ଖୋଲା ଦୋକାନ।
ବିଏମ୍ସି ପକ୍ଷରୁ କ'ଣ କୁହାହେଇଛି ଆପଣଙ୍କୁ?
ଏଇଠିକୁ ଆସିବେ ଆଉ।
କରୋନା ନେଇ ଲକଡାଉନ ଜାରି ରହିଥିବା ବେଳେ ଅତ୍ୟାବଶ୍ୟକ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।